ଆଗକୁ ବଢିଲେ ଭଲ ହବନି।
ମୋ ଭାଇକି ଫୋନ କରିଛି, ପୋଲିସ ଆସୁଥିବ ଏଇନା।
ତା ବୋଲି ସୁମେଶ ଝାନ୍ସୀ ପ୍ରତି ଅଶ୍ଳୀଳ ବ୍ୟବହାର କରିବ ଆଉ ମୁଁ ନୀରବରେ ସହିଯିବି?
ଏ ଉମେଶ, ଏ ଝାନ୍ସୀ, ଏଇଥରକ ପାଇଁ ତ କ୍ଷମା କରିଦେ। ଦେଖ, ତତେ ମୁଁ କ୍ଷମା ଦଉଛି, ସେ ତତେ କେବେ ବି ଖରାପ ବ୍ୟବହାର କରିବନି।
ରଖ ତମ ସେ କଳିଆ କଥା। ସେ କଳିଆ କଥା ମୋ ଉପରେ କିଛି ବି ଅସର କରିବନି। ଆଉ ସେ ପୋଲିସ ହେଇଛି ବୋଲି ତାର ବହୁତ ଘମଣ୍ଡ। ଆଉ ତା କାନ୍ଧରୁ ଆଜି ଷ୍ଟାର୍ଟ ନ ଖସେଇଛି, ମୋ ନାଁ ବି ଝାନ୍ସୀ ନୁହେଁ।
ଓ ମ୍ୟାଡ଼ାମ, ଆଉ ତମେ ବି ମନେ ରଖ, ଆଉ କୋଉଦିନ ତମର ଏ ଘରେ ଅସଭ୍ୟ ବ୍ୟବହାର ଦେଖେ, ସେଇଦିନ ତମ ସେ କଥା ମୁହଁଟାକୁ ବନ୍ଦ କରିଦେବି।
ଏ ସୋମେଶ, ଆରେ ତୁ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି ଭାଇ? ଏମାନେ ଚାକର ହେଇଛନ୍ତି ବୋଲି ବଡ଼ ସାନ ଦୂରତା ମାନିବେନି। ବଡ଼ ଦେଢ଼ଶୁର ସାମ୍ନାରେ ଅଧା ଲଙ୍ଗଳା ପୋଷାକ ପିନ୍ଧି ରକ୍ତ କରିବେ, ଅଶ୍ଳୀଳ ଭିଡ଼ିଓ ଦେଖିବେ, କହିଲେ ବ୍ଲାଉଜ ଚିରି କେସ୍ ଦ୍ୱାରା ଧମକ ଦେବେ। ଏଇଟା କୋଉ ଓଡ଼ିଆ ବୋଉର ଚାଲିଚଳନ କହିଲେ?
ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ତୁ କହିବାକୁ କିଏ?
ନା ମ୍ୟାଡ଼ାମ, ଆଉ ତମେ ବି ମନେ ରଖ, ଭଦ୍ରାମିରେ କଥାବାର୍ତ୍ତା କର। ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସିଛି, ଅସମ୍ମାନ କରିବାକୁ ମତେ ବାଧ୍ୟ କରନି।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତା ନହେଲେ ଗାଁ ଲୋକମାନେ ଶୁଣିଲେ ଆମ ମାନ ସମ୍ମାନ ରହିବଟି? ହେ ଉମେଶ, ଆରେ ସେ ଚୁପ୍ ହେଇ ଠିଆ ହେଇଛ କଣ? ତମେ ଟିକେ ତମ ସ୍ତ୍ରୀ ଝାନ୍ସୀକି ବୁଝାଅ।
କଣଟା ଆଉ ବୁଝେଇବି? କଣଟା ବୁଝେଇବି? ଆରେ ସୋମେଶ ବ୍ୟବହାର ଆଜି ଝାନ୍ସୀ ସାଙ୍ଗରେ କରିଛି, ଯଦି ସେ ତମ ସାଙ୍ଗେ କରିଥାନ୍ତା ତାହେଲେ ଭାଇ କଣ ଏମିତି ନୀରବ ହେଇ ସହିପାରିଥାନ୍ତେ? ପୋଲିସ ଆସିବ, ତାପରେ ଯାଇ ପଇସା।
ତାହେଲେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ୟେସ୍, ଏଇଟା ମୋର ଫାଇନାଲ ଡିସିସନ।
ତମେ କିଛି କହୁନ କାହିଁକି? କାହିଁକି ହେଇଛି? ହେ ଉମେଶ, ପୋଲିସ ଆସିବାକୁ ମନା କର।
କଣ ହେଇଛି ମ୍ୟାଡ଼ାମ? କୋର୍ଟ ପାଇଁ ଆସିବାକୁ ବାଧ୍ୟ ହେଲି। ଆପଣଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିବା ଲୋକଟା କିଏ?
ଏଇ ସବ୍ ଇନ୍ସପେକ୍ଟର ସୋମେଶ ଦାସ।
ସବ୍ ଇନ୍ସପେକ୍ଟର, ତମେ ମ୍ୟାଡ଼ାମଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଛ?
ନାଇଁ।
ପ୍ରମାଣ ଦେଇପାରିବେ?
ପ୍ରମାଣ ମୁଁ ନିଜେ, ଆଉ ଏଇ ଲେଖା ହେଇଥିବା ଲିଖିତ ଅଭିଯୋଗ।
ତା ମାନେ ଆଟେମ୍ପ୍ଟ ଟୁ ରେପ୍।
ନାଇଁ ସାର୍, ଆମ ଘରେ ସେମିତି କିଛି ଘଟିନି। ଦୟାକରି ଆପଣ ଚାଲିଯାଆନ୍ତୁ ସାର୍।
ପୋଲିସ କଣ ତମ ବାଡି ତଳର ଚାକର? କହିଲା ମାତ୍ରେ ଚାଲିଯିବ?
ସାର୍, ସେ ହଉଛନ୍ତି ମୋ ବଡ଼ ଭାଇ।
କିନ୍ତୁ ମୋ ହାୟର ଅଥରିଟି ନୁହଁ, ଡିସିସନ ମତେ ନେବାକୁ ପଡିବ।
ଆରେ ଉମେଶ, ଆରେ ମୁଁ ତୋ ହାତ ଧରୁଛି, ଦୟାକରି ତୁ ସେ ଏଫଆଇଆରଟା ଫେରେଇ ନେ। ତା ନହେଲେ ଏ ଛୋଟିଆ କଥାରୁ ଘରେ ଆମର ମହାଭାରତ ସୃଷ୍ଟି।
ମହାଭାରତକୁ ତମେ ନିଜେ ଆମନ୍ତ୍ରଣ କରୁଛ ଭାଇ, ଆଉ କୃଷ୍ଣ ହେଇ ଅର୍ଜୁନ ରଥରେ ତମେ ସାରଥି ସାଜିଛ।
କଣ କହିଲ? ଆମେ ଦି ଜଣ ଯାକ ମହାଭାରତ ଯୁଦ୍ଧ ଆରମ୍ଭ କରିଛୁ?
Yes, definite.
ଏ ଉମେଶ, ଏ ଝାନ୍ସୀ।
ଏ ଭାଇଙ୍କ ସାହସ ପାଇଁ ଆଜି ତା ମୁହଁଟା ବହୁତ ବଢି ଯାଇଛି। ପୋଲିସ ହେଇଛି ବୋଲି ନିଜର ଚୋଟ କିଛି ବି ମାନୁନାହିଁ। ଏଇ ଇନ୍ସପେକ୍ଟର, ଆପଣ କିଛି ଷ୍ଟେପ୍ ନେବେ ନା ହାୟର ଅଥରିଟିକୁ ଫୋନ କରିବି?
କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ, ମୁଁ କେବଳ ଆପଣଙ୍କ ଆଦେଶକୁ ମାନୁଥିଲି। ଆପଣ ଘର କଥା ଯଦି ଘର ଭିତରେ ସମାଧାନ ହେଇଯିବ, ତାହେଲେ ମୋର କିଛି କହିବାର ନାହିଁ।
ନୋ, ନେଭର, ଟୋଟାଲି ବି ହେଇପାରିବନି।
ତାହେଲେ ତ ମତେ ଡିସିସନ ନେବାକୁ ପଡିବ।
ଆପଣ କିଛି ସେମିତି ଷ୍ଟେପ୍ ନିଅନ୍ତୁନି, ତା ନହେଲେ ମୋ ଭାଇର ଭବିଷ୍ୟତରେ କଳା ଦାଗ ଲାଗିଯିବ। ମୋ ଭାଇର ସାର୍ଟିଫିକେଟରେ ନାଲି ଦାଗ ଚଢିଯିବ। ସାର୍, ଦୟାକରି ଆପଣ ଆପଣଙ୍କର ଏଫଆଇଆରଟାକୁ ଫେରେଇ ଦିଅନ୍ତୁ ସାର୍।
ଏଫଆଇଆର ଫେରେଇ ନେବା ଦାୟିତ୍ୱ କେବଳ ଝାନ୍ସୀ ମ୍ୟାଡ଼ାମଙ୍କର। ସେ ଚାହିଁଲେ ଏଫଆଇଆରଟାକୁ ୱିଡ୍ର କରିପାରିବେ।
ଏ ଝାନ୍ସୀ, ଝାନ୍ସୀରୁ ଆରେ ତୁ କଣ ପଥର ହେଇଗଲୁ? ଏଇ।
ଆମେ ଦିଟାକ ତୋତେ ଏତେ ନେହୁରା ହଉଛୁ, ତୁ କଣ ଆମ କଥା ଶୁଭୁନି? ଏଇ ହ୍ୟାଲୋ, ସୋମବାର ତ ଦିଅର।
ଗୋଟେ ଥାର୍ଡ ଗ୍ରେଡ ଲୋକ କେବେ ଝାନ୍ସୀ ଦାସର ଦିଅର ହେଇପାରେ?
ମୋ ସାମ୍ନାରେ ଗୋଟେ ଭଦ୍ର ମହିଳାକୁ ତମେ ଅଶ୍ଳୀଳ ବ୍ୟବହାର କରୁଛ।
କାହାକୁ ଆପଣ ଭଦ୍ର ମହିଳା କହୁଛନ୍ତି ସାର୍? ଏଇଭଳି ନାରୀମାନଙ୍କୁ ଯୋଉମାନେ ରାତିର ଅନ୍ଧାର ଭିତରେ କୁଆଡ଼େ ହଜି ଯାଆନ୍ତି ଆଉ ସକାଳ ହେଲେ ଢଗ ଢଗଳିଆ ପୋଷାକ ପିନ୍ଧି ନିଜକୁ ଭଦ୍ର ମହିଳା ସଜାଇଥାନ୍ତି।
ଓ stop it! Stop it, I say.
Sir,
ତମେ କଥା କହିବାର ସୀମା ଟପି ଯାଉଛ।
ସାର୍,
ମ୍ୟାଡାମଙ୍କ ପ୍ରେଜେନ୍ସରେ ତମେ ତାଙ୍କୁ ଭଦ୍ର, ମ୍ୟାଡାମଙ୍କ ପ୍ରେଜେନ୍ସରେ ତମେ ତାଙ୍କୁ ଅପମାନ କରୁଛ। ମୁଁ ତମକୁ ସସ୍ପେଣ୍ଡ କଲି।
ଦୟାକରି ଆପଣ ସସ୍ପେଣ୍ଡ ଅର୍ଡର ଫେରେଇ ନିଅନ୍ତୁ ସାର୍। ମୁଁ ଆପଣଙ୍କୁ
ଏ ଭାଇ, ତମେ କାହା ପାଦ ଧରି କ୍ଷମା ମାଗୁଛ ଭାଇ? ଏମାନେ ମଣିଷ ନୁହନ୍ତି ଭାଇ, ଏମାନଙ୍କ ପଛରେ ଆଉ ଗୋଟେ ଚେହେରା ଲୁଚି ରହିଛି। ଦେଶ ଗୁଳି ଦଲାଲ ଟାଉଟର ମାନଙ୍କର ଏମାନେ ହଉଛନ୍ତି ଗୋଟେ ଗୋଟେ ଚାମଚା। ସାର୍, ଆପଣ ସାର୍, ମୁଁ ବୁଝିପାରିଛି ସାର୍, ମତେ ସସ୍ପେଣ୍ଡ କରିବା ପାଇଁ ଆପଣଙ୍କର ଆଉ ରୁଦ୍ର ପ୍ରସାଦ ଚୌଧୁରୀଙ୍କର ଇଏ ଗୋଟେ ପ୍ଲାନ୍ ଥିଲା। ସେଥିପାଇଁ ନିଜ ଭଉଣୀକି ମୋ ପଛରେ ଅସ୍ତ୍ର କରି ଲଗେଇ ଦେଇଛନ୍ତି। ହେଲେ ସେଥିରେ ମୋର ଦୁଃଖ ନାହିଁ ସାର୍। ଯୋଉ ସ୍ୱାଧୀନ ବର୍ଷରେ ଆମେ ସ୍ୱାଧୀନ ଭାବେ ବଞ୍ଚିବା ଶିଖିନୁ, ଉପଦସ୍ଥ ଅଫିସରଙ୍କ ଗୋଲାମ ସାଜିଛୁ, ସେଠି ଏମିତି ଚାକିରିରେ ରହିବା ଅପେକ୍ଷା ରିଜାଇନ ଦେବାଟା 100 ଗୁଣରେ ଭଲ।
ଏ ସୋମେଶ, ତମେ କଣ କହିଲ? ତମେ ଚାକିରି ଛାଡ଼ିଦବ? ଆରେ ଏଇ ସୁଖ ଦେଖିବା ପାଇଁ ଆମେ ଭାଇ ଭାଉଜ ଦିଟାକ ଏତେ ଦିନ କଣ ଅପେକ୍ଷା କରିଥିଲୁ?
ଏ ଭାଉଜ, ଆରେ ତମରି ମାନଙ୍କର ସ୍ନେହ ମମତାରେ ଦିନେ ସୁଖର ବଗୁଳ ମୋ ପାଇଁ ନେଇ ଆସିଥିଲା। ହେଲେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଲା ପରି ସୁଖ ମୋ ଠାରୁ ଛଡ଼େଇ ନିଆଗଲା। ସୁଖ ମୋ ପାଇଁ ସାଜିଲା ଭଗାରି। ଏ ଭାଇ, ଦିନେ ଏଇ ଭାରତର ଖଣ୍ଡକୁ ବଜେଇ ରଖିବାକୁ ଯାଇ ମୁଁ ଏ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି। ଆଜି ସେଇ ଭାରତକୁ ସମ୍ମାନ ଦେବାକୁ ଯାଇ ମୁଁ ଏ ପୋଲିସ ଡିପାର୍ଟମେଣ୍ଟରୁ ରିଜାଇନ ନଉଛି।